ଗହଣରେ ଅଛନ୍ତି କଳିଙ୍ଗ କନ୍ୟାର ପ୍ରଯୋଜକ। କ'ଣ କହିବେ, ଯେତେବେଳେ କଳିଙ୍ଗ କନ୍ୟାର ଆଜି ଆଖଡ଼ା ପୂଜା ହେଲା, ପୁଣି 2025-26 ବର୍ଷ ପାଇଁ ଯାତ୍ରା ମଇଦାନକୁ ପୁଣି କଳିଙ୍ଗ କନ୍ୟା ଯେଉଁଭଳି ଆଗରୁ ନାଟକ ଦେଇକରି, ମାନେ ନାଟକ ପରିବେଷଣ କରି ଲୋକପ୍ରିୟତା ପାଇଛି, 2025-26ରେ କ'ଣ କ'ଣ ନାଟକ ରଖିଛନ୍ତି, ଦର୍ଶକଙ୍କୁ ବିସ୍ତୃତ ଭାବରେ କୁହନ୍ତୁ।
ଏ ବର୍ଷ ଆମର ମନୋଜ ପଣ୍ଡାଙ୍କର ନାଟକ ଅଛି, ଝିଅଙ୍କୁ ଦେଖିଲେ ଡର ଲାଗୁଛି। ସମାଜକୁ ସମ୍ପୂର୍ଣ୍ଣ ମେସେଜ ଦେଲା ଭଳିଆ ନାଟକ। ଯେଉଁ ଝିଅମାନେ ଆଜିକାଲି ଯେଉଁଭଳିଆ ପ୍ରକାର ଉଦ୍ଧତ ହେଉଛନ୍ତି, ଭଲ ମନ୍ଦ କରୁଛନ୍ତି, ଝିଅ କେମିତି ନିଜର କଣ୍ଟ୍ରୋଲ ଭିତରେ ରହିବେ।
ଦର୍ଶକମାନଙ୍କୁ କିଛି ମେସେଜ ନିଶ୍ଚିନ୍ତ ମିଳିବ।
ନିଶ୍ଚିତ, ନିଶ୍ଚିତ। ଯାତ୍ରା କଳିଙ୍ଗ କନ୍ୟା ଦୀର୍ଘ 20 ବର୍ଷ ହେଲା ଚାଲିଛି ଆଉ ସେ ନାଟକ ଉପରେ, ଦମଦାର ନାଟକ ଉପରେ ସେ ସବୁବେଳେ ଓଡ଼ିଶା ଦର୍ଶକଙ୍କୁ, ଯେଉଁ 4.5 କୋଟି ଦର୍ଶକ ଅଛନ୍ତି, ଦର୍ଶକଙ୍କୁ ସବୁବେଳେ ସେ ମେସେଜ ଦେଇ ଚାଲିଛି।
ଭଲ ବି ନାଟକ ବି। ଆଉ ନାଟକ କ'ଣ କ'ଣ ଆପଣ ଏଇ ବର୍ଷ ପାଇଁ କ'ଣ ପ୍ରିପାରେସନ୍ କରିଛନ୍ତି?
ଏ ବର୍ଷ ଆମର ପ୍ରିପାରେସନ୍
ଗୋଟେ ହେଲା ଝିଅଙ୍କୁ ଦେଖିଲେ ଡର ଲାଗୁଛି, ତାପରେ?
ଝିଅଙ୍କୁ ଦେଖିଲେ ଡର ଲାଗୁଛି। ଆଉ ଗୋଟେ ଆମର ହବ ନାଟକ ପରଦେଶୀ ବାବୁ।
କାହାର ସେ ରଚନା?
ପରଦେଶୀ ବାବୁ ହେଉଛି ଆମର ପପୁ ବ୍ରହ୍ମ। ଆଉ ଡିରେକ୍ଟର କିଏ ସିଏ ଆଣିବେ, ମୁଁ ଆଉ ତାଙ୍କ ସହିତ କଥା ହେଇନି, କିନ୍ତୁ ଫାଇନାଲ୍ ହେଇଛି।
ପପୁ ସାର୍ ଆଣୁଛନ୍ତି ନାଟକ?
ପପୁ ବ୍ରହ୍ମ। ପପୁ ବ୍ରହ୍ମ ନାଟକ ପରଦେଶୀ ବାବୁ। ଆଉ ଥାର୍ଡ଼ ନାଟକ ମୁଁ କଥା ହେଇଛି ତାପସ ସାଙ୍ଗରେ, କିନ୍ତୁ ଫାଇନାଲ୍ ହେଇନି। ଫାଇନାଲ୍ ହେଲେ ମୁଁ ଆପଣଙ୍କୁ ମେସେଜ ଦେବି ଆଉ।
ଆଚ୍ଛା, ଏଇ ତିନି ଖଣ୍ଡ ନାଟକ ନେଇକି ବାହାରିବେ?
ଏ ବର୍ଷ ତିନି ଖଣ୍ଡ ପୁରା ଦମଦାର ନାଟକ ନେଇ କଳିଙ୍ଗ କନ୍ୟା 2025-26 ପାଇଁ ପୁରା ଓଡ଼ିଶାର 4.5 କୋଟି ଜନତାଙ୍କୁ ମେସେଜ ଦେଲା ଭଳିଆ ନାଟକ। ଆଉ ଆମର ଯିଏ ସାର୍ ବି ଅଛନ୍ତି, ସପନ ସାର୍, ଡ୍ୟାନ୍ସ ମାଷ୍ଟର, ସେ ଡ୍ୟାନ୍ସ ବି ଭଲ ଭଲ ଡ୍ୟାନ୍ସ ଛୁଆ ସବୁ ଆମର ଏ ବର୍ଷ ମଗା ହେଇଛି। ଡ୍ୟାନ୍ସ ଛୁଆ ସବୁ, ମାନେ ଆମର ପୌରାଣିକ ଡ୍ୟାନ୍ସ ସବୁ କରାହେବ ଏ ବର୍ଷ, ମୁଁ ଚିନ୍ତାଧାରା ନେଇଛି। ଆଉ ଲାଇଟ୍ ମାଇକ୍ ତ କଳିଙ୍ଗ କନ୍ୟାର ସବୁବେଳେ ହାଇଲାଇଟ୍। ଆଉ ଆମେ
କଳିଙ୍ଗ କନ୍ୟା ଯେତେବେଳେ ନାଟକ ପରିବେଷଣ କରୁଛି, 2025-26 ପାଇଁ କ'ଣ ସ୍ପେଶାଲ ରଖିଛି ଦର୍ଶକମାନଙ୍କ ପାଇଁ, ଯେ ସାରା ଓଡ଼ିଶାରେ ବୁଲୁଛନ୍ତି?
ସ୍ପେଶାଲ ମେସେଜ ଆମର ରହିଛି ନାଟକ, ଏକଦମ ଦମଦାର ନାଟକ। ଆଉ ଆପଣଙ୍କର ଲାଇଟ୍ ମାଇକ୍ ୟା ଉପରେ ଦର୍ଶକଙ୍କର ଦେଖିଲା ଭଳିଆ ଜିନିଷ। ଆଉ ବିଶେଷ କରି ଆମର ଡ୍ୟାନ୍ସ ଉପରେ, ପୌରାଣିକ ଡ୍ୟାନ୍ସ, ପ୍ରତ୍ୟେକ ଦିନ ଆରମ୍ଭରେ ପୌରାଣିକ ଡ୍ୟାନ୍ସ ହେବ। ପୁରା ଡ୍ୟାନ୍ସ, ପୌରାଣିକ ଡ୍ୟାନ୍ସ, ରାମାୟଣ ହଉ, ମହାଭାରତ ହଉ କି ଆପଣଙ୍କର ଭାଗବତ ହଉ, ଜଗନ୍ନାଥଙ୍କର କଥାମୃତ ହଉ, ଏଇ ପ୍ରକାର ମେସେଜ ଦିଆହେବ ଦୁନିଆକୁ। ଆମର ରେକର୍ଡ଼ ଡ୍ୟାନ୍ସରେ କିଛି ମାନେ ଆଇଟମ୍ ରହିବ ନାହିଁ।
ଧନ୍ୟବାଦ, ଧନ୍ୟବାଦ।